ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ତ ସମସ୍ତେ ଭଲ୍ ଅଛୁଁ। ଆଉ ଏଟା ସକାଲୁ ସକାଲୁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଏଟା ସକାଳ ବି ନିଆ ହୁଏ, 5 ବଜିଛେ କହୁନ୍। ଆଉ ଏଇଟା ଦେଖନ୍ତୁ, ଲିପ୍ସା ବି ନିଆ ଉଠିନ ଶୋଇଛି ପୁରା। କମଲ ପୁରା କେତେ ଥୁରି ଢାପି ହେଇଯାଇଛି ଆଉ ଶୋଇଛି। ଆଉ ମୁଇଁ ଏଇଟା ଉଠିକିରି ଉଠି ସାରିଲିନ, ଆଉ କାମ କବାର୍ ଅଛି ନ କହୁଁ, ଘର ଦ୍ୱାର ବନ୍ଧି ବୁନ୍ଧା କାଜେ। ଆଉ ଚାଲୁନ୍, ମୁଇଁ କେନ୍ତା କରି ବ୍ୟାୟାମ ଟିକେ କର୍ସି ଯେ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି କହିଲି, ଆଉ ହେଥିର୍ଲାଗି ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଆଉ ଆପଣମାନକେ ଭଲ୍ ଲାଗ୍ବା କହିକିରି ମତେ ଆଶା ଅଛି। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ଆଉ ନୂଆ ଅଛ ବେଲେ ସବସ୍କ୍ରାଇବ୍ ଟିକେ କରିଦେବ, ଯେନ୍ତାକି ମୋର୍ ନୂଆ ନୂଆ ଭିଡ଼ିଓ ଆପଣଙ୍କର୍ ପାଖ୍କେ ପହଞ୍ଚି ପାର୍ବା। ଆଉ ଆପଣଙ୍କର୍ ଫ୍ୟାମିଲି ଫ୍ରେଣ୍ଡ ସଙ୍ଗେ ଟିକେ ସେୟାର ବି କରିଦେବ। ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଦେଖୁନ୍ ଫ୍ରେଣ୍ଡ, ଇନେ ଏଇଟା ବ୍ୟାୟାମ କରବାର୍ ଲାଗି ରେଡି ହେଇଯାଇଛେ। ଆଉ ଦିନେ ଦିନେ କରସିଁ, ଦିନେ ଦିନେ ନି କରେ, ସବୁଦିନେ ବି ନି କରେ। ଆଉ ମୋର୍ ଗୁଟେ ଇଚ୍ଛା ବି ଅଛି, ମୋର୍ ପେଟ୍ଟା କେନ୍ତା କରି କମତା ହେଲେ କହିକିରି। ହେଲେ କେଭେ ନି କମବାର୍ ପେଟ୍ଟା, କାଁ କରବ? ମତେ ପୁରା ପାତଲା ହେବାର୍ ଲାଗି ଭଲ୍ ଲାଗ୍ସି। ଭଲ୍ ଲାଗ୍ସି କହିଲେ ପାତଲା ଲୋକକେ ଭଲ୍ ଲାଗ୍ସି। ପାତଲା କାହାର୍ କାଁ କହେସନ୍ କି ବେଶୀ ମୋଟା ନାଇଁ ଥିବେ, ମିଡ଼ିୟମ୍ ବେଲେ ହେନ୍ତା ହେବାର୍ ଲାଗି ଇଚ୍ଛା ଲାଗ୍ସି। ହେଲେ କାଁ କରବ, ଇ ଲୋକ୍ ହେଲେ ତ ଯେତେ କାମ୍ ବୁତା କଲେ ବି କେଭେ ଦେହଟା ନି ଶୁଖେ। ଆଉ ଏଇଟା ଦେଖୁନ୍, ବ୍ୟାୟାମ କରୁଛେଁ ଆଉ ଏଇଟା ଦୌଡ଼ୁଛେଁ କହୁନ୍। ହେତାନୁ ଏନ୍ତା ଟିକେ ଟିକେ କରି କର୍ସିଁ, ଯେନ୍ଟା ଜାନିଛେଁ କହୁନ୍। ଆଉ ମୁଇଁ ତ ବ୍ୟାୟାମର ଗୁରୁ ନୁହେଁ ଯେ ମୁଇଁ ସବୁ କିଛି ଜାନିଛେଁ କହିକିରି ନୁହେଁ। ଆଉ ଏଇଟା ଦେଖ, ଏନ୍ତା କରି କରିଦଉଛେଁ। ଆଉ ଏଥର ଟିକେ ଏତେ ନି କରବାର୍। ଆଉ ଏଇଟା ମୁଇଁ ଏଇଟା ଦେଖୁନ୍, ଏନ୍ତା କଲେ ହାତର ତାର୍ ଯେନ୍ ଇଏକିରା ଅଛି, ସେଟା ଟିକେ ହାଲକା ହେବା, ସେଥିର୍ଲାଗି ଏଇଟା ଗୋଟେ ବ୍ୟାୟାମ। ତାର୍ ନାଁ ତ ନି ଜାନି, ହେଲେ ବି ଏନ୍ତା କର୍ସିଁ। ଏନ୍ତା କରି ସବୁ କରୁଛେଁ। ଆଉ ଲିପ୍ସା ନି ବି ଉଠିଥାଇ, ଶୋଇଥିଲାନ, ଆଉ ମୁଇଁ ହେଟା ଟିକେ ଟିକେ କରୁଥିଲି। ଆଉ ମୋର୍ ବେକଟା ଭାରି ଜୋର୍ ଦୁଖାସି, ସେଥିର୍ଲାଗି ଏଇଟା ବେକର ବି ଟିକେ କରୁଛେଁ। ଆଉ କରୁଛେଁ ବେଲେ ଆପଣମାନକେ ଟିକେ ସେୟାର କରିଦେସିଁ ଆଜ୍ କହିଲି, ଆଉ ଏଇଟା ସେୟାର କରିଦଉଛେଁ। ଆଉ ଦେଖୁନ୍, ଇନେ ବେକର ଇଏ କରୁଛେଁ। ବେକଟା ବି ଜରୁରୀ ଏ। ବ୍ଲଡ଼ ଇଏ ନି ହେଲେ ସବୁ କିଛି ଇଏ ହେଇଯିବା। ଆଉ ଦେଖୁନ୍ ଇନେ ଆଉ ଟିକେ ଟିକେ, ବେଶୀ ନି, 5 ସେକେଣ୍ଡ କହେସି, 5-5 ମିନିଟ୍ କରବାର୍ କଥା, 5-5 ମିନିଟ୍। ଆଉ ଏଇଟା 5-5 ମିନିଟ୍ କରି କରିଦଉଥିଲି। ଆଉ ବି କରୁଥିଲି, ହେଲେ ସବୁଟା ସେୟାର କରବ ବେଲେ ଖୁବ୍ ଲମ୍ବା ହେଇଯାଇଥିତା, ଆପଣମାନକେ ବି ବୋର୍ ଲାଗିଥିତା, ସେଥିର୍ଲାଗି ନି କରିନ। ନା, ଏଟା ଦେଖୁନ୍, ଏନ୍ତା କଲେ ଯେନ୍ ଅଣ୍ଟା ସାଇଡ଼୍ ସାଇଡ଼୍ ଦି ବାହାରି ଯାଇଥିସି, ସେଇଟା କମ୍ସି। ଆଉ ଏନ୍ତା କଲେ ପେଟ୍ଟା ଘିଚି ହେଇକିରି ଇଏ ହେସି, ହେଲେ ଟିକେ ଭଲ୍। ଆଉ ଆଗେ ସବୁ କରୁଥିଲି, ଏଥର ଟିକେ କମେଇ ଦେଇଛେଁ, ହେଲେ ବି କର୍ସି। ଆଉ ଦେଖୁନ୍, ଇନେ ମୁଇଁ ଏନ୍ତା କରିକିରି କରୁଛେଁ। ଆଉ ଆପଣମାନେ କେନ୍ତା କରସନ୍ ଯେ କହିବେ, କିଏ କିଏ ବ୍ୟାୟାମ କରସ ଯେ। ଆଉ ଏଇଟା ଦେଖୁନ୍, ଯୋଉ ବସିକି କାଁ କହେସନ୍ କି ଏନ୍ତା କଲେ ହାଁଟୁ ନି ଦୁଖେ, ସେଥିର୍ଲାଗି ଏଇଟା ଏନ୍ତା କରୁଛେଁ। ଆଉ ମୁଇଁ ଟିକେ ଦୂର୍ ଦୂର୍ ଉଠି ଯାଉଛେଁ, ହାଲକା ସେ ଉଠ୍ସିଁ। ଆଉ ଯାହାନେ ମେସିନ୍ ଥିବା ବେଲେ ତ ଯେନ୍ତା ପହିଲେ ରନିଂ କରୁଥିଲି, ହେନ୍ତା ହିଁ ରନିଂ କରବାର୍କେ ପଡ଼ବା। ଆଉ ଯାହାନେ ମେସିନ୍ ଅଛେ ତ ସେ ମେସିନ୍ ଉପରେ ଠିଆ ହେଇକିରି। ଆଉ ଏଇଟା ଜିମ୍ ଯିବାର୍ନୁ ଏଇଟା ଘରେ ଶସ୍ତା ସୁବିଧା ହେ କହୁଁ। ନିଜର୍ ଦେହକେ ଫିଟ୍ ରଖବାର୍ ଲାଗି ସବୁ କିଛି କରବାର୍କେ ପଡ଼୍ସି। ଆଉ ଦେଖୁନ୍, ମୁଇଁ ଏନ୍ତା କରି ସବୁ କରୁଛେଁ ଗୁଟେ ଗୁଟେ କରି। ଆଉ ମୁଇଁ ତ ଏତେ ମୋଟା ନିନ ମିତାର୍ ଲାଗ୍ସି, ହେଲେ ବି ଘାଏକେ ଖୁବ୍ ମୋଟା ହେଇଯାଇଛେ ମିତାର୍ ଲାଗ୍ସି। ହେଲେ ବ୍ୟାୟାମ କଲେ ଶୁଖିବି କହେସିଁ ଆଉ କର୍ସି। ଆଉ ଦେଖୁନ୍, ଇନେ ଏନ୍ତା ଏନ୍ତା ହାତ୍ ଗିରାକେ ବି ହାତ୍ ଯେନ୍ ମୋଟା ମୋଟା ବାହା ତଲ୍ ଗେରା ହେଇଯାଇଥିସି, ସେ ତାର୍ ଲାଗି ଏଟା ଏନ୍ତା ଏନ୍ତା କଲେ। ଆଉ ଆଏଜ୍ କାଲ୍ ତ ବ୍ୟାୟାମ୍ ନି କଲେ ନି ଚଲବାର୍, ବ୍ୟାୟାମ୍ ଜରୁରୀ ଏ କହୁନ୍। ଆଉ ଏଇଟା ଖରା ଦିନ ଥିତା ବେଲେ ଏଖେନ୍କେ ପୁରା ଗହତ୍ ଝାଲ୍ ବାହାରି ଯିତାନ। ଥଣ୍ଡା ଦିନେ କାଏଁ ଝାଲ୍ ବାହାରବା, ଯେତ୍କି ଦୌଡ଼ଲେ କି କୁଦଲେ ବି। ଆଉ ବାହାରକେ ନି ଯାଏ, ଅନ୍ଧାର ଥିସି ନା, ସେଥିର୍ ଲାଗି ନି ଯାଏ। ଆଉ ଘରେ କରସି ଯେବେ। ହଁ, ହଁ ରେ। କାଟା। ଆଉ ଦେଖୁନ୍, ଆଉ ଏଇଟା ଭଏସ୍ ଓଭର୍ ଦଉଛେ ବେଲେ ବନ୍ଦିତା ଆସିକିରି ବୁରୁ ଆଚାର୍ ଦେ, ଏନ୍ତା ଆଚାର୍ ଦେ କହିକିରି କହୁଛେ।
ବୁରୁ ଆଚାର ଦେ କହିଲେ।
ହଁ, ଦେବି।
ଦେବୁ।
ଡିଷ୍ଟର୍ବ କରିଦଉଛେ।
କରି ସାରି ଦେଇଛେ। ଆଉ ଏଖେନ୍ ଗରମ ପାନି ଟିକେ ପିଇବି। ଆଉ କରି ସାରବ ଆଉ ଗରମ ପାନି ପିଇବାର ନିହାତି ଜରୁରୀ ଏ। ଆଉ ଲିପ୍ସା ହେଲେ ବି ନିହା ଉଠେନ, ଦେଖ ଶୋଇଛି। ଆଉ ମୁଇଁ ହେନ୍ତା କିଛି ଏନ୍ତା ଇଏ ୱାନି ପିଏ, ଗରମ ପାନି ଖାଲି ପିଇସି। ଏଇଟା ରାତିନୁ ଗରମ କରିକିରି ରଖିଦେଇଛେ। ଏଖେନ୍ ତ ଥଣ୍ଡା ଦିନ, ନାହେଲେ ଗହତା ନ କହୁଁ ବୋଇଲେ ଥଣ୍ଡା ଦିନ ଗହଦେନି, ଯେତ୍କି କଠିନ ବ୍ୟାୟାମ କଲେ ବି। ଆଉ ଦେଖୁନ୍, ପୁରା ଗରମ ଅଛି ଟିକେ। ଆଉ ଖାଲି ପେଟ ନିହାତି ଗରମ ପାଏନ୍, ଆଚ୍ଛା ସାଦା ପାଏନ୍ ପିଇବାର୍ କଥା, ନର୍ମାଲ୍ ପାଏନ୍ ଉଠିକରି ସକାଲୁ। ମୁଇଁ ଥରେ ପିଇକରି ଫେର୍ ଏଇଟା ଆଉ ଥରେ ପିଉଛେ। ଉଷୁମ ଉଷୁମ ଗରମ ଅଛି, ସେଥିର୍ଲାଗି ଦୂର ଦୂର ଟେଡ଼ି ଦେଲି। ଚାଲୁନ୍, ବାହାରେ କେତେ ଉକିଆ ହେଲାନ ଯେ ଆପଣମାନକେ ଟିକେ ଦେଖାବି। ଦେଖୁନ୍, ଉକିଆ ବି ନିଆ ହୁଏ। ଅନ୍ଧାରିଆଟା ଅଛି ଦେଖୁଥିବେ। ଆଉ କୁହୁଡ଼ି ପାଗ କରିଛେ, ପୁରା ଧୂଆଁଟା ଜଣା ନି ପଡ଼ବାର୍ କ୍ୟାମେରା ଥି। ସକାଲୁ ମୋର୍ ଖାଁସି ଆଉ କଫ୍ଟା ବେଶୀ କିରି ହେସି ଟିକେ। ଆଉ ଦେଖନ୍ତୁ, ବିଲେଇରା ରାତି ନିଆଁ ଲଗେଇଥିଲି ବେଲେ ଗରମ ଲାଗିଥିବା, ଶୋଇଛନ୍ ଚୁଲ୍ହା ଭିତରେ। ଆଉ ଲାଇଟ୍ ଲୁଆଟ୍ ସବୁ ଅଫ୍ କରିଦେଇଛେଁ, ନିଆଁ ଜାଲେନ ଅନ୍ଧାରଟା ଦିଶୁଛେ। ଆଉ ଚାଲୁନ୍, ତାକେ ମୁଇଁ କାଣା କହୁଛେ ଯେ ଆପଣମାନକେ ସେୟାର କରୁଛେ। ଫ୍ରେଣ୍ଡ, ଏଟା ଏ ଶାଗ ଦିଟା ତୁଲିଛେ। ଆଉ ଚାଲୁନ୍ ଦେଖୁଛେ ଚନା ଶାଗ। ଆଉ କିଏ କିଏ ଚନା ଶାଗ ଖାଇଛ ଯେ କମେଣ୍ଟ କରିକିରି କହିବେ। ଯେନ୍ ଲାଲ ଚନା ନି ଥିସି କେଁ, ସେଇଟା। ଜାଗା ହେଲେ ନି ମିଲବାର୍ ମତେ ରିକିବାର୍ ଲାଗି। ଆଉ ଏଇଟା ଆମେ ଚାଷ୍ କରିଛୁଁ ବେଲେ ଏଥିଟା ଖୁଟ ଯେ ଟିକେ ବଡ଼୍ ବଡ଼୍ ଗଛ୍ ହେବା କହିକିରି କହିଲେ ବେଲେ ଏଇଟା ତୁଲିଛେଁ। ଆଉ ଦେଖୁନ୍, କେତେ ସାରା ତୁଲିଛେଁ ଯେ ଦେଖୁଛେଁ। ଏଟା ଦେଖୁନ୍, ଏଟା ପୁରା ଶାଗ୍ କେତେ ସୁନ୍ଦର ପୁରା ଅଛି ଏଟା ଚନା ଶାଗ୍। ଆଉ କେନ୍ତା କରି ରାନ୍ଧସନ୍ ଯେ ମୁଇଁ ତ ନି ଜାନି, ହେଲେ ପଛେ ରାନ୍ଧବି କହୁଛେଁ। ଆଉ ଟିକେ ହେଲେ କଟାକୁଟି କରବି ଆଉ ଗଧା ବୁଡ଼ା ନିଆ କରେ, ଗଧା ବୁଡ଼ା ଟିକେ କରବି। ଆଉ
ରାନ୍ଧବି। ଆଉ ଆଜି ରାନ୍ଧିଛେଁ, ରାନ୍ଧଲି ନ କହ ତାତେ ଏଇଟା ମୂଲା ଶାଗ୍ ଆଉ ଏଇଟା ଶିମ୍ବ, ଆଲୁ, ବାଇଗଣ ଆଉ ମୂଲା ସାରୁ କରି ତରକାରୀଟେ କରିଛେଁ। ଏତ୍କି ନ ଆଜିର୍ ଖାଇବା। ଆଉ ଏଇଟା ଶାଗ୍ ଟିକେ ଭାଜି ଦେଖିବି କେନ୍ତା ଲାଗ୍ବା ଯେ କହୁଛେଁ। ଆଉ ଏଇଟା ମୋର୍ ଝିଆରୀ ଛୁଆ ଉଭା ହେଇଥିଲେ, ତାଙ୍କର୍ ସଙ୍ଗେ ତୁଲଲୁ ଆଉ ତାଙ୍କେ ଅଧା ଦେଲି ଆଉ ମୁଇଁ ଅଧା ରଖିଛେଁ। ଆଉ ଖୁବ୍ ଅଛେ ନ, ଖରା ବି ଦଉଛେ, ସେଥିର୍ଲାଗି ଆଜି ନି ତୁଲୁ, ଏତ୍କି ତୁଲୁ କହିଲୁ ଆଉ ପଲେଇ ଆଇଛୁ, ପଲେଇ ଆସ୍ଲୁ କହୁଁ। ଆଉ ଦିନେ ତୁଲମା, ଖାଇ ଦେଖୁଁ କହିଲେ କେନ୍ତା ଲାଗ୍ବା ଯେ କହିଲି। ଆଉ ଛୁଆମାନେ ଅଛନ୍, ବନ୍ଦିତା ଖାଲି ଅଛେ, ଲିପ୍ସା ନିନ, କେନେ ଗୁଟେ ଯାଇଛେ। ଆଉ ବନ୍ଦିତା ଖେଲୁଛେ ଆଉ ଛୁଆମାନେ ଘରେ ଥିଲେ ଖାଲି ଖେଲବାର୍ ଲାଗି। ଆଉ ଚାଲୁନ୍, ମୁଇଁ ଗଧା ବୁଡ଼ା ଟିକେ କରସି ଆଉ କେନ୍ତା କରି ରାନ୍ଧବି ଯେ ଆପଣମାନକେ ସେୟାର କରିବି। ବହୁତ ବଢ଼ିଆ। ଏଇଟା ଗାଧି ଗୁଧା କରି ପଲେଇ ଆସିଲୁନ ଆଉ ଶାଗ୍କେ ନି ରାନ୍ଧିନ ଆଉ ଗ୍ୟାସ୍ ବି ନିନ, ସରିଛେ, ନିହା ଭରେନ ବେଲେ ନି ରାନ୍ଧେ। ଏଖେନ୍ କେତେ ଫେର୍ ଚୁଲି ଜାଲୁଥିବି ଆର୍ ରାନ୍ଧବି କହୁଛେ। ଆଉ ଦେଖୁନ୍, ବନ୍ଦିତା ବି ଗାଧି ଗୁଧା କରି ମୁଡ଼ କାନ ଆଉ ଭାତ ଖାଇବି କହିକିରି ମାଗୁଛେ। ଆଉ ଚାଲୁନ୍, ଭାତ ଦେଇଦଉଁ ବନ୍ଦିତାକେ। କାଇଟା କେ? ହଁ ଯେ, ଘିନି ଆନମା ଗୋ। ଆରେ ଧର, ଭାତ ଧର। ଆଉ ଦେଖୁନ୍, ଭାତ ବାଢ଼ି ଦଉଛେ ଏଟା। ତ ଆଉ ତୁଇ ଆଲୁ ଖାଇସୁ? କେନ୍ତା ଦେବି ତ? ଏତ୍କି ହେଲା। ମୂଲା ଶାଗ ଖାଇବୁ, ମୂଲା ଏ। ଆଉ ଦେଖ ତାର ଖାଇବା। କିଛି ନି ନ ଗୋ, ଏତ୍କି ନ ଅଛି ବାପା। ଯେ ଖାଇଦେବୁ। ଗ୍ୟାସ୍ ନ କେତେ ତୁନ୍ ରାନ୍ଧବି, ହେତ୍କି ନ ରାନ୍ଧଛି।
କାଲ ସକାଳେ ପିଆଜ ଶାଗ ବନେଇଦେବ, ପିଆଜ ପିଠା ବନେଇଦେବ।
ହଁ। ଆଉ ମୁଇଁ ବି ବାଢ଼ସି ମୋର୍ ଲାଗି ବି ଆଉ ଖାଇଦେବି। ହେତେ ଭୋକ୍ ଲାଗଲାନ। ଆଉ ମୋର୍ ଭାତ 2 ଦିନ ହେଲାନ, ଖୁବ୍ ଖୁବ୍ ଟିକେ ରାନ୍ଧି ଦଉଛେ, ଜାନି ନି ପାରବାର୍। ଖୁବ୍ ସରି ଯାଉଛେ କହେସେ, ଖୁବ୍ ରହିଯାଉଛେ। ଆଉ ଦେଖୁନ୍, ଭାତ ବାଢ଼ି ଦେଇଛେ, ତୁନତୁନା ବାଢ଼ବି ଆଉ ଖାଇବି। ଆଉ ଚାଲୁନ୍, ମୁଇଁ ଖାଇସି। ପରେ ଏଇଟା ଖାଇ ଖୁଆ ସରିଦେଲୁନ ଆଉ ବନିତା ବି ଖାଇ ସରିଦେଲାନ। ଦୁହି ମା ବେଟି ଖାଇ ସରିକିରି ଏଇଟା ଖୁରି ବାସନ ବି ସବୁ ମଜା ଧୁଆ କରିଦେଲିନ, ସରିଗଲାନ। ଇଦି ଟିକେ ଦେଖ, ଇଦେ ଇ ଦେଖ। ଇଦି ଟିକେ ଦେଖ। ଦେଖୁନ୍ ଫ୍ରେଣ୍ଡ, ପୁରା ଚଷମା ଚଷମି ଲଗେଇକିରି ପୁରା ବାହାରୁଛେ କାହିଁ। ଆଉ ଭିଡ଼ିଓଟା ବି ଖୁବ୍ ଲମ୍ବା ହେଇଗଲାନ, ମୁଇଁ ଇନେ ଏଣ୍ଡ କରିବି। ଦେଖା ହେମା ନେକ୍ସଟ ବ୍ଲଗ୍ ଥି। ଟାଟା, ଜୟ ଜଗନ୍ନାଥ।